ଆଉ ଆମେ ସମସ୍ତେ ମହାଦେବଙ୍କର ବହୁତ ବଡ଼ ଭକ୍ତ। ସୋ ଡେଫିନେଟଲି ଯଦି ଶମ୍ଭୁ ସାଙ୍ଗରେ ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ଟିମ୍ଟା ବହୁତ ଭଲ କାମ କରିବ ଆଣ୍ଡ ସମସ୍ତଙ୍କୁ ପ୍ରୋଜେକ୍ଟଟା ବହୁତ ଭଲ ଲାଗିବ। ଆଣ୍ଡ ମୁଁ ବି ପ୍ରଥମ ଥର ପାଇଁ ଦିଲ୍ଲୀପ ସାର୍ଙ୍କ ଟିମ୍ରେ କାମ କରିଛି, ସୋ ମୁଁ ବି ବହୁତ ଏକ୍ସାଇଟେଡ଼। ଆଣ୍ଡ ଆମେ ଏଇ ଫିଲ୍ମର ପ୍ଲାନିଂ ବହୁତ ଆଗରୁ କରିଥିଲୁ, ବଟ୍ ବହୁତ ସାରା ପ୍ରି ପ୍ରଡକ୍ସନ୍ କାମ ଚାଲିଥିଲା ଆଣ୍ଡ ବହୁତ ସାରା କାମ ପେଣ୍ଡିଂ ଥିଲା। ସେଥିପାଇଁ ପ୍ରୋଜେକ୍ଟଟା ଏବେ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି। ଟିମ୍ଟା ପୁରା ନୂଆ, ମୋ ସହିତ ଶୁଭମ ବି ଅଛନ୍ତି, ସୋ ସେ ବି ଭଲ କାମ କରୁଛନ୍ତି, ମୁଁ ଯେତିକି ଶୁଣିଛି ତାଙ୍କ ବିଷୟରେ ଆଗରୁ ବି। ସୋ ଡେଫିନେଟଲି ଆମ ପ୍ୟାରିଂଟା ବି ଭଲ ଲାଗିବ ଆଣ୍ଡ କିଛି ନୂଆ ଦେଖିବାକୁ ପାଇବେ ଓଡ଼ିଆ ଦର୍ଶକମାନେ। ସୋ ମୁଁ ଏହା ଆଶା କରୁଛି କି ଯେବେ ରିଲିଜ୍ ହେବ, ସେ ଥିଏଟରରେ ଡେଫିନେଟଲି ସମସ୍ତେ ଯିବେ ଆଣ୍ଡ ଏଇ ମୁଭିଟାକୁ ଏନ୍ଜୟ କରିବେ। ଏଇଟା ଡେଫିନେଟଲି ଯେତିକି ମ୍ୟୁଜିକ୍ ଡିରେକ୍ଟର୍ସ ଆଣ୍ଡ ସିଙ୍ଗର୍ସ ମାନଙ୍କର ସପୋର୍ଟ ଆଣ୍ଡ ଡେଫିନେଟଲି ଆପଣ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଯେଉଁ ଟାଇମ୍ରୁ, ପ୍ରଥମ ଦିନରୁ ଯେବେ ବି ମୁଁ ଆସିଛି, ପ୍ରଥମ ଫିଲ୍ମରୁ ସବୁ ଗୀତ ଏବେ ଯାଏଁ ଲୋକ ମନେ ରଖିଛନ୍ତି ଆଣ୍ଡ ଭଲ ପାଇବା ଦେଇଛନ୍ତି। ସୋ ଏଇଟା ପାୱାର ଅଫ୍ ଆଉ magic of all the blessings of my audience and my fans and everyone, ସେତିକି କହିବି। ସୋ ଏଇ ଆଶା ସହିତ ଆଉ ଗୋଟେ ନୂଆ ଆରମ୍ଭ କରୁଛୁ କି ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ। ଏବଂ ଆଗରୁ ଦୁଇ ତିନିଟା କାମ କରିସାରିଛନ୍ତି, ନିହାତି ଭାବେ ରିଲିଜ୍ ହେଇନି ବୋଧେ, ରିଲିଜ୍ ପ୍ଲାନିଂରେ ଅଛି। So he is doing really well and ଶମ୍ଭୁ ଫିଲ୍ମର ଯେଉଁ କ୍ୟାରେକ୍ଟର, ସେଇ କ୍ୟାରେକ୍ଟର ସହିତ ତାଙ୍କର ବହୁତ ଭଲ କନେକ୍ସନ୍ ଦେଖାଯାଉଛି ଆଣ୍ଡ ତାଙ୍କର ବଡି ଲାଙ୍ଗୁଏଜ୍ ହଉ କି ଫିଜିକ୍ ହଉ, ଯାହା ସବୁ ହଉ, because this is a action oriented film, so definitely he will do really well, ଯେତିକି ଆମର ଗ୍ରୁମିଂ ସେସନ୍ସ ହେଇଛି, ଯେତିକି ଆମେ କଥା ହେଇଛୁ। ଆଣ୍ଡ ଦିଲ୍ଲୀପ ସାର୍ ଅଛନ୍ତି ଆହୁରି ଚାର ଚାନ୍ଦ ଲଗେଇବା ପାଇଁ ପୁରା ପ୍ରୋଜେକ୍ଟରେ। ସୋ ଡେଫିନେଟଲି ଟିମ୍ଟା ବହୁତ ଭଲ and yes, everything will be good and ସମସ୍ତଙ୍କୁ ବହୁତ ଭଲ ଲାଗିବ।